ଦେଓମାଳିରେ ପହଞ୍ଚିଛନ୍ତି ସାଉଥ୍ ସୁପରଷ୍ଟାର ମହେଶ ବାବୁ। ମହେଶ ବାବୁଙ୍କ ସହିତ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଖୁବ୍ ଶୀଘ୍ର ଆସିବେ। କୋରାପୁଟର ଦେଓମାଳିରେ ତେଲୁଗୁ ଫିଲ୍ମ ଏବେ ସୁଟିଂ ହେବାକୁ ଯାଉଛି। ବ୍ଲକବଷ୍ଟର ଡିରେକ୍ଟର ଏସ୍.ଏସ୍. ରାଜାମୌଲିଙ୍କ ସିନେମାରେ ଅଭିନୟ କରିବା ପାଇଁ ଦେଓମାଳି ଆସିଛନ୍ତି ମହେଶ ବାବୁ ଏବଂ ତାଙ୍କ ସହିତ ଅଭିନେତା ପୃଥ୍ୱୀରାଜ ସୁକୁମାରନ। ସୁଟିଂ ପାଇଁ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଦେଓମାଳି ଆସିବାର ସୂଚନା ରହିଛି। ଆମେ ଆପଣଙ୍କୁ ଜଣାଇ ରଖିବୁ କି ଫିଲ୍ମର ସୁଟିଂ ପାଇଁ ଆଗାମୀ 25 ଦିନ ଦେଓମାଳିର ଇକୋ ରିଟ୍ରିଟ୍ ବୁକିଂ ସରିଛି। ସିମିଳିଗୁଡ଼ା ବ୍ଲକ ତଳମାଳିରେ ରାଜାମୌଲିଙ୍କର ଟିମ୍ ପହଞ୍ଚି ସୁଟିଂ ସେଟ୍ ନିର୍ମାଣ ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ତଳମାଳି ଏବଂ ଦେଓମାଳିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କହିବାକୁ ଗଲେ ଆକ୍ସନ ଏବଂ ଜଙ୍ଗଲ ଆଡଭେଞ୍ଚର ଭିତ୍ତିକ ସିନେମା ପାଇଁ ରାଜାମୌଲିଙ୍କ ଟିମ୍ର କିଛି ସଦସ୍ୟ ଉପଯୁକ୍ତ ସ୍ଥାନ ସନ୍ଧାନ କରୁଥିଲେ। ଆଉ କୋରାପୁଟ ଜିଲ୍ଲାର ଉଚ୍ଚ ପାହାଡ଼ ଏବଂ ସବୁଜିମା ଟିମ୍କୁ ପୁରା ବିଭୋର କରିଦେଇଥିଲା। ଏହାପରେ ନିଜେ ରାଜାମୌଲି ସାଇଟ୍ ଭିଜିଟ୍ କରିଥିଲେ। ଶେଷରେ କୋରାପୁଟ ଜିଲ୍ଲାରେ ସିନେମାର କିଛି ପାର୍ଟ ସୁଟିଂ ହେବାକୁ ପ୍ରଯୋଜନା ସଂସ୍ଥା ନିଷ୍ପତ୍ତି ନେଇଛି। ଆସନ୍ତା 28 ତାରିଖରୁ ସିନେମାର ସୁଟିଂ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେଣୁ 500 ଜଣିଆ ଟିମ୍ କୋରାପୁଟ ଆସି ଡେରା ପକାଇଛନ୍ତି। ଏମିତିରେ ଆପଣ ମଧ୍ୟ ଜାଣିଥିବେ କି ପୂର୍ବରୁ କୋରାପୁଟରେ ବହୁତ ସାରା ସାଉଥ୍ ଫିଲ୍ମର ସୁଟିଂ କରାଯାଇଛି। ପ୍ରାୟ 1000 କୋଟି ଟଙ୍କା ବ୍ୟୟରେ ଫିଲ୍ମ SSMB 29 ଆରମ୍ଭ ହେବାକୁ ଯାଉଛି। ତେବେ ରାଜାମୌଲିଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା ଅଭିନୟ କରୁଛନ୍ତି। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।